Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି EVS 2021, 22, 23ର ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ଟେଡ଼ ପ୍ରଶ୍ନପତ୍ର। ଆଣ୍ଡ ଆପଣମାନେ ଯଦି ଏହି ପ୍ରଶ୍ନର ପ୍ରିପାରେସନ୍ କରିବେ, ଡେଫିନେଟଲି ଆପଣଙ୍କର ବହୁତ ବଢ଼ିଆ ମାର୍କ ରହିବ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର HSC 1 paper, environmental studies and disaster management, HSC 1 paper, full mark ରହୁଛି 80, ଟାଇମ୍ ରହିବ 3 ଘଣ୍ଟା। ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ। କ'ଣ କ'ଣ ଆସିବ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟରେ ଦେଖାଇ ଦେଉଛି। ତ Wildlife Protection Act was enacted in Parliament in the year dash. ତ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପାର୍ଲାମେଣ୍ଟରେ ଡେସ୍ ମସିହାରେ ପାରିତ ହୋଇଥିଲା। ଆଣ୍ଡ ସେଭଳି ଆସିଲା ଆପଣଙ୍କର ସି ନମ୍ବରରେ, Odisha Disaster Rapid Action Force ODRAF was established in dash year. Okay, ତ ଓଡ଼ିଶା ବିପର୍ଯ୍ୟୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବଳ ଡେସ୍ ମସିହାରେ ସ୍ଥାପିତ ହୋଇଥିଲା। ତ ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ନୋଟ୍ କରିନେବେ। ଦେନ୍ ଆସୁଛି ଏପ୍ରେ, the best way to prevent COVID-19 is dash. ତ କୋଭିଡ଼-19କୁ ରୋକିବାର ସବୁଠୁ ଫଳପ୍ରଦ ଉପାୟ ହେଉଛି ଡେସ୍। ଓକେ, ତ ଏକ ମାର୍କିଆ ଡେସ୍ ପୂରଣ ଆପଣଙ୍କର ଛଅଟା ଆସିବ ଆଣ୍ଡ ୱାନ୍ ୱାନ୍ ସେଣ୍ଟେନ୍ସ ଆପଣଙ୍କର ଛଅଟା ଆସିବ। ତ କ'ଣ କ'ଣ ଅଛି ଦେଖନ୍ତୁ। ତ the unit to measure the sound pollution, ତ ଶବ୍ଦ ପ୍ରଦୂଷଣ ମାପିବାର ଏକକ କ'ଣ? ଡେସିବଲ୍, ଆପଣମାନେ ଜାଣିଛନ୍ତି। ଠିକ୍ ସେଭଳି ଆସିଲା ଆପଣମାନଙ୍କର କେ number, which organ is infected in hepatitis disease? ତ ହେପାଟାଇଟିସ୍ ରୋଗର କେଉଁ ଅଙ୍ଗ ଆକ୍ରାନ୍ତ ହୁଏ? ଆପଣମାନେ ଜାଣିଛନ୍ତି ଏଇଟା ମଧ୍ୟ। ଆଣ୍ଡ ପାର୍ଟ ଟୁରେ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆଠଟା ଆସିବ। ଫାର୍ଷ୍ଟ ଦେଖନ୍ତୁ ରହିଛି ୟୁଟ୍ରୋଫିକେସନ୍, ଏଇଟା ପ୍ରାୟ ଟାଇମ୍ ଆସେ ଆପଣମାନଙ୍କର, ଏଇଟା ଡେଫିନେଟଲି ଆପଣମାନେ ପ୍ରିପାରେସନ୍ କରିବେ। ଆଣ୍ଡ ଆପଣଙ୍କର ଆସୁଛି ପପୁଲେସନ୍ ଡେନ୍ସିଟି, ଜନସଂଖ୍ୟା ସାନ୍ଦ୍ରତା କ'ଣ, ଆଣ୍ଟିବଡି କ'ଣ, ଓକେ, ତ ପୁରୁଷ ବନ୍ଧ୍ୟାକରଣ କ'ଣ, ୱାଟର ସାଇକେଲ, ଆପଣଙ୍କର heat wave, precipitations, early warning system. Okay, ତ ଏଇଟା ସବୁ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଦେନ୍ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଦେଖିପାରୁଥିବେ ଆପଣମାନଙ୍କର procedure in ecosystem, green house effect. Green house effect probably ଆପଣଙ୍କର ପ୍ରାୟ ଟାଇମ୍ ଆସୁଛି, ତ ଏଇଟା ଡେଫିନେଟଲି ଆପଣମାନେ ନୋଟ୍ କରିନେବେ। ଆଉ ଯେମିତିକି ମୁଁ ଆପଣଙ୍କୁ ତିନିଟା ସେୟାର କରିଥିଲି, the Forest Conservation Act, Air Act and Water Act, ତ ଏଥିମଧ୍ୟ ଡେଫିନେଟଲି ଗୋଟେ ପ୍ରାୟ ପ୍ରତ୍ୟେକ ବର୍ଷ ଆସେ। ତ ଏଇଟା ଏଥର ଆସିଛି ଆପଣଙ୍କ ଦ ଫରେଷ୍ଟ କନଜରଭେସନ୍ ଆକ୍ଟ। ଦେନ୍ ଆସିଲା ଆପଣଙ୍କର benefits of use electric vehicle, ତ ଇଲେକ୍ଟ୍ରିକାଲ ଭେହିକଲ୍ ଦ୍ୱାରା କ'ଣ ବେନିଫିଟ୍ସ ହେଉଛି ସେଇଟା ଆପଣ ଡିସ୍କ୍ରାଇବ୍ କରିବେ। ଦେନ୍ ଆସିଲା ଆପଣଙ୍କର Agenda 21, Rio Earth Summit କ'ଣ, ଆଣ୍ଡ ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ, ଆଣ୍ଡ ପ୍ରିଭେନ୍ସନ୍ ଅଫ୍ ଏଡ୍ସ, ଏଡ୍ସର ନିରାକରଣ କିପରି ଭାବରେ କରାଯିବ। ଓକେ, ଆଣ୍ଡ ତାପରେ ଆସୁଛି ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଚାରିଟା। ତ ପରିସଂସ୍ଥାର ଶକ୍ତି ପ୍ରବାହ ବିଷୟରେ ବର୍ଣ୍ଣନା କର କିମ୍ବା ଜଳ ପ୍ରଦୂଷଣର କାରଣ ପ୍ରଭାବ ବିଷୟରେ ବର୍ଣ୍ଣନା କର। ଓକେ, ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବେ। ସେଭଳିଆ 5 ନମ୍ବରରେ ମଧ୍ୟ ଦୁଇଟା ଅଛି, ଗୋଟେ ଆନ୍ସର୍ କରିବେ। 6 ନମ୍ବରରେ ମଧ୍ୟ ଦୁଇଟା ଅଛି, ଗୋଟେ ଆନ୍ସର୍ କରିବେ। ଓକେ, ଆଣ୍ଡ 7 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଡିସ୍କ୍ରାଇବ୍ ଦ ବନ୍ୟାର କାରଣ ଏବଂ ପ୍ରଭାବ ଗୁଡ଼ିକ ଲେଖ। ଓକେ, ତ ବନ୍ୟା ଦ୍ୱାରା କ'ଣ ଆପଣଙ୍କର ପ୍ରଭାବ ହେଉଛି ସେ ବିଷୟରେ ବର୍ଣ୍ଣନା କର କିମ୍ବା write short notes on DDMA and ଆପଣଙ୍କର drought, atmosphere and communicable disease. ତ ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ଆଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍ ପେପର୍ ଯିବା। ଏଇଟା ବି ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍ଟି, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର, EVSର। ଆଣ୍ଡ ଦେଖିପାରୁଥିବେ ଆପଣମାନେ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ କ'ଣ ରହିଛି। In the year dash Government of India passed the Air Act. ତ ଏୟାର ଆକ୍ଟ କେଉଁ ମସିହାରେ ସରକାରଙ୍କ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ବା ଆପଣଙ୍କର ଅନୁମୋଦିତ ପ୍ରଣୟନ ହେଇଥିଲା? ଓକେ, ଆପଣଙ୍କର smoke and fog together form dash. ତ ଧୂଆଁ ଏବଂ କୁହୁଡ଼ିର ମିଶ୍ରଣ ଡେସ୍ ସୃଷ୍ଟି ହୁଏ? ଆପଣଙ୍କର ଫଗ୍। ଓକେ, ଆଣ୍ଡ ତାପରେ ଆସିଲା ଆପଣଙ୍କର ଦେଖିପାରୁଥିବେ ଭିଆଇରେ, World's AIDS Day is observed on dash every year. ତ ଆପଣଙ୍କର ପ୍ରତ୍ୟେକ ବର୍ଷ ଡେସ୍ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ତ ଏଗୁଡ଼ା ସବୁ ଆପଣଙ୍କର ଏକ ମାର୍କିଆ ଡେସ୍ ପୂରଣ ଗୁଡ଼ା। ଦେନ୍ ତାପରେ ଆସୁଛି ଆପଣଙ୍କର ୱାନ୍ ୱାର୍ଡ଼ ସେଣ୍ଟେନ୍ସ। ତ ଆପଣମାନେ ଦେଖିପାରୁଥିବେ, increase in the global mean surface temperature, ତ ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରା ବୃଦ୍ଧି ବିଷୟରେ। ଆଣ୍ଡ ତାପରେ ରହିଛି ଆପଣମାନଙ୍କର ଭୂମିକମ୍ପ ମାପିବା ଯନ୍ତ୍ର ବିଷୟରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ କୁହାଯାଇଛି। ଆଣ୍ଡ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି କ'ଣ କ'ଣ ଦେଖିପାରୁଥିବେ, ହାଇଡ୍ରୋସ୍ଫିୟର ଜଳମଣ୍ଡଳ, ଦେନ୍ ଆପଣଙ୍କର continental drift, natural resources, aquatic ecosystem, heat wave, environmental impact assessment, and ତାପରେ ଆସିଲା ଆପଣଙ୍କର ଏଡ୍ସ ବିଷୟରେ ଆପଣମାନେ ଲେଖିବେ। ଓକେ, ଆଣ୍ଡ ଆପଣଙ୍କର ଭ୍ୟାକ୍ସିନେସନ୍ ବା ଟୀକାକରଣ ବିଷୟରେ। ଦେନ୍ ତାପରେ ଆସୁଛି ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ ଅଛି ଦେଖନ୍ତୁ, 75 ୱାର୍ଡ଼ସ୍ ମଧ୍ୟରେ ଆପଣମାନେ ଆନ୍ସର୍ କରିବେ। ତ lithosphere, soil pollution, energy flow, Wildlife Protection Act, ତ ଏଇଟା ପ୍ରତ୍ୟେକ ବର୍ଷ ଆସେ, ମୁଁ ଆପଣଙ୍କୁ କହୁଥିଲି ଡେଫିନେଟଲି। ତ ଏଇଟା ଆପଣମାନେ ରେଡ଼ି କରିକି ପ୍ରିପାରେସନ୍ ହେଇକି ଥିବେ। ଆପଣଙ୍କର ଯେଉଁ ଏମାନଙ୍କର ଏକ୍ଜାମିନେସନ୍ ହେଇନି, ତାଙ୍କର ଏକ୍ଜାମିନେସନ୍ ଆସିବାର ସମ୍ଭାବନା ବହୁତ ମାତ୍ରାରେ ରହୁଛି। ଓକେ, ଦେନ୍ ଆପଣଙ୍କର ବାଲାନ୍ସ ଡାଏଟ୍, ସନ୍ତୁଳିତ ଆହାର, public health system, non communicable disease, NDRF organisation. Okay, ତ ଏଇଟା ସବୁ ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଆଣ୍ଡ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ କ'ଣ କ'ଣ ଆସୁଛି ଆପଣମାନଙ୍କର। ତ ବାୟୁମଣ୍ଡଳର ବାୟୁ ପ୍ରଦୂଷଣର କାରଣ ଏବଂ ନିୟନ୍ତ୍ରଣ ବର୍ଣ୍ଣନା କର କିମ୍ବା ଆପଣଙ୍କର ଲେଖ ଆଟମୋସ୍ଫିୟର ବିଷୟରେ ବା ଲାଇଟ୍ ପଲ୍ୟୁସନ୍ ବିଷୟରେ। ଓକେ, ତ ଏଗୁଡ଼ା ସବୁ ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଆଣ୍ଡ ଏଇଟା ଗୋଟେ ଆପଣଙ୍କର MPC autonomous କଲେଜର କ୍ୱେଶ୍ଚନ୍ ପେପରଟି, ଯାହାକି ଆପଣମାନେ ଦେଖିପାରୁଥିବେ, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ଇଂଲିଶରେ ଆସିଥିଲା। ତ ଫାର୍ଷ୍ଟ ଏଠି ବି ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ରହୁଛି। ତ ଫାର୍ଷ୍ଟ ଦେଖିପାରୁଥିବେ ଆପଣମାନଙ୍କର, the rigid outermost shell of the earth is made of dash sphere. Okay, then ଡିରେ ଆସିଲା ସେଇଭଳି ଆପଣଙ୍କର chlorofluorocarbon are the causes of dash layer depletion. ତ ଏଗୁଡ଼ା ସବୁ ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ଆସିଛି, ଆପଣମାନେ ନୋଟ୍ କରିନେବେ। ଓକେ, ଦେନ୍ ତାପରେ ଆସୁଛି ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଅଛି, what is synecology, explain acid rain, what is biomagnification, what is mushroom packing, define species, what is immigration, what is social vulnerability, what is CSR, what is the objective of National Health Mission. Okay, ତ ଏଗୁଡ଼ା ସବୁ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ କ'ଣ କ'ଣ ଅଛି ଆପଣଙ୍କର, what is nitrification, what is eutrophication, what is carbon footprint, what is a heat wave. Okay, ଏଗୁଡ଼ା ସବୁ ଆପଣଙ୍କର 3 ମାର୍କିଆ long question. Then most important ଆସୁଛି ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ। ଫାର୍ଷ୍ଟ ରହିଛି ଆପଣଙ୍କର describe the causes, effect and control measure of air pollution. ତ ଏୟାର ପଲ୍ୟୁସନ୍ ବିଷୟରେ ଆପଣମାନେ ଲେଖିବେ, or give an account of the composition of various spheres of earth. Okay, ତ ପୃଥିବୀର ବିଭିନ୍ନ ସ୍ଫେୟାର୍ସ ବିଷୟରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ କୁହାଯାଇଛି। ଆଣ୍ଡ ଆସିଲା ଆପଣଙ୍କର 5 ନମ୍ବରରେ discuss on the promotion of electrical vehicle. ତ ଇଲେକ୍ଟ୍ରିକାଲ ଭେହିକଲ୍ ଗୋଟେ ଡେଫିନେଟଲି ଆପଣଙ୍କର ଆସୁଛି। ତ ଇଲେକ୍ଟ୍ରିକାଲ ଭେହିକଲ୍ ଦ୍ୱାରା ଆମର କ'ଣ ଯାନବାହନରେ ସୁବିଧା ହେଉଛି କିମ୍ବା ଅସୁବିଧା ହେଉଛି, ସେ ବିଷୟରେ ଆପଣମାନେ ଲେଖିବେ। And give a details account of agenda 21 of Rio Earth Summit. ତ ଏଇଟା ବି ପ୍ରାୟ ଟାଇମ୍ ଆସୁଛି ଆପଣଙ୍କର, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଣ୍ଡ 6 number describe the do's and don'ts fire safety. Okay, ତ ଫାୟାର ସେଫ୍ଟି ବିଷୟରେ କ'ଣ ଆପଣମାନେ ଜାଣିଛନ୍ତି, ତ ସେ ବିଷୟରେ ଡିସ୍କ୍ରାଇବ୍ କରିବା ପାଇଁ କୁହାଯାଇଛି। ତ ଆପଣମାନଙ୍କୁ ସେୟାର କରିଦେଲି EVSର ସିଲେକ୍ଟେଡ୍ ପ୍ରଶ୍ନପତ୍ର ଗୁଡ଼ାକ 21, 22, 23ର। ହୋପ୍ କି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you.